ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ଆଉ ଆଜି ଆମ ସହିତ ଅଛନ୍ତି ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗର ଗୁରୁ ଦାୟିତ୍ୱ ନେଇଥିବା ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ ରାମ ସିଂ ଖୁଣ୍ଟିଆ। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ।
ନମସ୍କାର।
ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ମୟୂରଭଞ୍ଜ ଜିଲ୍ଲା, ଯେଉଁଠୁ ଆପଣ ଆସିଛନ୍ତି, କେମିତି ଦେଖୁଛନ୍ତି ଆଜିର ଜଳବାୟୁ ପରିବର୍ତ୍ତନକୁ?
ନିଶ୍ଚିତ ଭାବରେ ପ୍ରକୃତିର ବିଭାଗ ଏବଂ ସୃଷ୍ଟିର ବିଭାଗ ବହୁତ ଖୁସି ଅଛି। ତ ଆଗକୁ ନିଶ୍ଚିତ ଭାବରେ ମୁଁ ଦେଖିବା ପାଇଁ ଚାହେଁ, ଯେଉଁ ସୃଷ୍ଟି ଥିଲା ପୁନଶ୍ଚ ପୃଥିବୀ ଆମେ କେମିତି ସୃଷ୍ଟି କରିବା, ସେ ସ୍ୱପ୍ନ ତ ଅଛି ମୋ ମନରେ। ତ ତାକୁ କେମିତି ନେବା ସମସ୍ତଙ୍କର, ଇଭିନ୍ ଆପଣଙ୍କର ଆଡ଼ମିନିଷ୍ଟ୍ରେସନ୍ ହଉ, ଆପଣଙ୍କର ସୋସିଆଲ ଯେଉଁମାନେ କାମ କରୁଛନ୍ତି, ଅନ୍ୟାନ୍ୟ ସବୁ ବିଭିନ୍ନ ପ୍ରକାର ବୁଦ୍ଧିଜୀବୀଠୁ ଆରମ୍ଭ କରି ସମସ୍ତଙ୍କର ସହଯୋଗ ହେଲେ ମୁଁ ଯାହା ଇତିହାସରେ ପଢ଼ିଛି, ଯେଉଁ ସୃଷ୍ଟିର କଥା, ପ୍ରକୃତିର କଥା, ପ୍ରାକୃତିକ ସମ୍ପଦର କଥା, ପୁନଶ୍ଚ ପୃଥିବୀର ଏଇ ଯେଉଁ କଥାଟା ଉଠୁଛି, ଆଗାମୀ ପିଢ଼ି ଦେଖିବା ପାଇଁ ଚାହୁଁଛି। ସେଇଟା ମୋ ମନରେ ବି ଅଛି ଜଙ୍ଗଲ ବିଭାଗ ମନ୍ତ୍ରୀ ହିସାବରେ, ଏବଂ ସମସ୍ତ ଜନସାଧାରଣଙ୍କର ବି ନିଶ୍ଚିତ ଭାବରେ ସମସ୍ତଙ୍କର ଆଶା ଆକାଂକ୍ଷା ଅଛି ଆଗାମୀ ଭବିଷ୍ୟତ ଆଖି ଆଗରେ ରଖିକି ତାକୁ କେମିତି ତାକୁ ଆମେ ସଂରକ୍ଷଣ କରିବା, ତାକୁ ସୁରକ୍ଷା କରିବା, ସମସ୍ତଙ୍କର ଆଶା ଆକାଂକ୍ଷା ନିଶ୍ଚିତ ଭାବରେ ଅଛି।
ତାହେଲେ ଯେତେବେଳେ ଆପଣଙ୍କୁ ମନ୍ତ୍ରୀ ପଦ ମିଳିଲା, ମନରେ ହୁଏତ ଇଚ୍ଛା ଥିଲା ଯେ ଏଇ ବିଭାଗଟି ମିଳିଲେ ମୁଁ ଟିକେ ଅଧିକ କାମ କରିପାରିବି।
Not like this, still then ଯେହେତୁ ମୁଁ ଗୋଟେ ଇଞ୍ଜିନିୟର ଥିଲି, ଯେହେତୁ ମୟୂରଭଞ୍ଜ ଆପଣ ଜାଣିଛନ୍ତି ଶିମିଳିପାଳର କଥା, ସେ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ପ୍ରକୃତି ସହିତ ଆଗରୁ ବି ଜଡ଼ିତ ଅଛି, ଜାଣିଛି ଏବଂ ସବୁ ପ୍ରକାର ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟର ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍, ଜୀବଜନ୍ତୁ, ଅନ୍ୟାନ୍ୟ ଯେତେ ସବୁ ଆଗରୁ ହିଁ ଛୁଆବେଳୁ ଜଡ଼ିତ ଅଛି। ତ ନିଶ୍ଚିତ ଭାବରେ ଖୁସି ଲାଗିଲା, ଯେହେତୁ ବିଭାଗ ବୋଧେ ଭଗବାନଙ୍କର ଇଚ୍ଛା ନିଶ୍ଚିତ ଭାବରେ ଥିବ, ଆଉ ମୋ ଇଚ୍ଛା ବି ମୟୂରଭଞ୍ଜର ଯେଉଁ ଆମକୁ ମିଳିଛି ବିଭାଗ ମିଳିଲା, ବହୁତ ଖୁସି ଲାଗିଲା। ବର୍ତ୍ତମାନ ବିଭାଗ ସହିତ ଧୀରେ ଧୀରେ କି ଅଫିସରମାନଙ୍କ ସହିତ କରୁଛି କ'ଣ ହେଇପାରିବ।
ଆଲୋଚନା ଆଜିର ସମୟରେ ଆମେ ଜଳବାୟୁ ପରିବର୍ତ୍ତନ ଗୋଟେ ଆହ୍ୱାନ ସମସ୍ତଙ୍କ ପାଇଁ ବୋଲି ବାରମ୍ବାର କହୁଛେ, ଆପଣ ସେଇ ବିଭାଗର ଗୁରୁ ଦାୟିତ୍ୱ ତୁଲାଉଛନ୍ତି। କ'ଣ ଆହ୍ୱାନ ଆପଣଙ୍କ ସାମ୍ନାରେ ଅଛି, କ'ଣ ଚ୍ୟାଲେଞ୍ଜ ଅଛି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ବିଭାଗ ନେଲା ପରେ ମୋ ପାଖରେ ବି ଗୋଟେ ଗ୍ରେଟ୍ ଚ୍ୟାଲେଞ୍ଜ। ଭାବିବା ଏବଂ କରିବା ଭିତରେ ଅଲଗା ଅଛି। ଓଭରାଲି ଆମେ ଯଦି ଦେଖିବା ତ ଓଡ଼ିଶାର ଡେଭଲପମେଣ୍ଟ କଥା ଯଦି ଆମେ ଦେଖିବା, ଅର୍ଥନୈତିକ ବିକାଶ, ଲୋକମାନଙ୍କର ଜୀବନ ଜୀବିକାଠୁ ଆରମ୍ଭ କରି ଅନ୍ୟାନ୍ୟ ସବୁ ଲାଇଭଲିହୁଡ଼ ସପୋର୍ଟଠୁ ଯଦି ଆମେ କିଛି ଚାହିଁବା ସରକାରଙ୍କ ତରଫରୁ, ଯାହା ଏଜେଣ୍ଡା ପ୍ଲାନ୍ରେ ଅଛି ତାକୁ ଆଗକୁ ନେଲା ବେଳକୁ ଜଙ୍ଗଲ ନିଶ୍ଚିତ ଭାବରେ ଧୀରେ ଧୀରେ ହେଇକି ନଷ୍ଟ ହେଇଯାଉଛି। ତ ଆମ ପାଖରେ ବିଭାଗ ପାଖରେ ବହୁତ ଚ୍ୟାଲେଞ୍ଜ।
କିନ୍ତୁ ଯେହେତୁ ଆପଣ ଚ୍ୟାଲେଞ୍ଜ କଥା କହୁଛନ୍ତି, ଆଉ ନିକଟରେ ବିଧାନସଭାରେ ଯେଉଁ ତଥ୍ୟ ଉପସ୍ଥାପନ କରାଗଲା ଯେ କେମିତି ପ୍ରକଳ୍ପ ଆଳରେ 26 ଲକ୍ଷରୁ ଅଧିକ ଗଛ କାଟି ଦିଆଯାଇଛି, ଯଦିଓ ରାଜସ୍ୱ ପାଇଁ କଟାଯାଇଛି ସତ, କିନ୍ତୁ ଆମେ ଗୋଟେ ପଟେ ବନୀକରଣ କଥା କହୁଛେ, ତା ପାଇଁ ବ୍ୟୟବରାଦ କରୁଛେ, ବଜେଟ୍ ଆଣୁଛେ, ଯୋଜନା କରୁଛେ, କିନ୍ତୁ ଅନ୍ୟପଟେ କେମିତି ଗଛ କାଟି ଦେଉଛେ? ତାର ଗୋଟେ ସମାଧାନର ବାଟ ଆମେ ବାହାର କରିପାରିବା କି? ଆପଣ ବାହାର କରିବେ କି, ଯେହେତୁ ଆପଣଙ୍କ ଉପରେ ଇଏ ଦାୟିତ୍ୱ ଅଛି?
ନିଶ୍ଚିତ ଭାବରେ ଗୋଟେ ପ୍ରକାର ଯଦି ଆମେ ଦେଖିବା ଡେଭଲପମେଣ୍ଟର କଥା, ନିଶ୍ଚିତ ଭାବରେ ଗଛ କଟା ହେଉଛି ଏବଂ ୱିଦିନ୍ ଦ ଆପଣଙ୍କ boundary and guidelines of the government, ହେଲା ଗଭର୍ଣ୍ଣମେଣ୍ଟ ସୁରକ୍ଷା ବି କରୁଛି, କିଛି ନଷ୍ଟ କରିବାର ଗାଇଡ଼ଲାଇନ୍ ବି
ଖଣି ଅଞ୍ଚଳରେ ସାର୍ ଯେମିତି ଗଛ କଟାଯାଏ ଖଣି ପାଇଁ, ଉତ୍ତୋଳନ ପାଇଁ, ସେଇ ପରିମାଣରେ ଗଛ ଲଗାଇବା କଥା କୁହାଯାଏ, କିନ୍ତୁ ଗ୍ରାଉଣ୍ଡରେ କ'ଣ ସେଇଭଳି ପରିସ୍ଥିତି ଅଛି?
ବିଗତ ଦିନ ମାନଙ୍କରେ ଆମେ ଚଳିତ ବର୍ଷରେ ପାଖାପାଖି 5 କୋଟି ପାଖାପାଖି ଆମେ ବୃକ୍ଷରୋପଣ କରିଛେ, ଚାରା ଲଗେଇଛୁ 2 କୋଟି 20 ଲକ୍ଷ ପାଖାପାଖି, ଏବଂ ଆମେ ମଞ୍ଜି ପୋତିଛୁ 2 କୋଟି 80 ଲକ୍ଷ। ତ ମାଗଣା ବିଭିନ୍ନ ଅନୁଷ୍ଠାନକୁ, ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ମାନଙ୍କୁ ଦେଇଛେ, ଆଉ ଅନ୍ୟାନ୍ୟ ମାନଙ୍କୁ ଆମେ ଟଙ୍କାଟିଆ ଦେଇକି ଆମେ ଦେଉଛେ। ଏଭଳିଆ ଓଭରାଲି ଆମେ 5 କୋଟି ଗଛ ଏ ବର୍ଷ ବନୀକରଣ କରିଛେ। ତ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଆପଣଙ୍କର ଜାଇକା ହଉ, ଅନ୍ୟାନ୍ୟ ଯେଉଁ କମ୍ପେନସେସନ୍ ଖଣି ଯେଉଁମାନେ ପ୍ଲାଣ୍ଟ କି ମାଇନିଂ ଏକ୍ସଟେନସନ୍ କରିବା ପାଇଁ ଯେଉଁ ସବୁ, ସେଇଟା ଅଲଗା ରହୁଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ଏଥର ଆମେ 5 କୋଟି ଗଛ ଲଗେଇଛେ। ତାପରେ ତାଳ ଗଛ 19 ଲକ୍ଷ ଲଗେଇଛେ। ଏଭଳି ଆମେ ଆମର ଗଭର୍ଣ୍ଣମେଣ୍ଟର ଯାହା ସବୁ।
ତାଳ ଗଛ ଲଗାଇବାକୁ ସାର୍ ଟିକେ ଅଧିକ ପ୍ରୋତ୍ସାହନ କରିବା ଆଜିର ସମୟରେ ଜରୁରୀ ବୋଲି ଆପଣ ଭାବୁଛନ୍ତି କି? ଆମେ ତ ଏକ ନମ୍ବର ହେଲେଣି ବଜ୍ରାଘାତ ଜନିତ ମୃତ୍ୟୁ ସଂଖ୍ୟାରେ।
ହଁ, ନିଶ୍ଚିତ ଭାବରେ ଆମ ପାଇଁ ଗ୍ରେଟ୍ ଚ୍ୟାଲେଞ୍ଜ। ସେଇଟା ତ ମୁଁ ଆଗରୁ ବି କହିଛି। ଆମ ପାଖରେ ନ୍ୟାଚୁରାଲି ଯାହା ଯଦି ନଷ୍ଟ କଲେ, that can not be ଆମେ ରିକୁପ୍ କରିପାରିବା ନାହିଁ। ନିଶ୍ଚିତ ଭାବରେ ଆମେ ଗଛ ଲଗାଉଛେ, ମାନିବା ପାଇଁ ପଡ଼ିବ। ଯଦି ସେଇ ପରିମାଣରେ ଆମେ ହୁଏତ 80%, 70% ହେଇପାରେ, ଯଦି ଆମେ ଯେଉଁଟା ଅଲରେଡ଼ି ସୃଷ୍ଟି ହେଇଥିବା ଗଛକୁ ଯଦି ୱାନ୍ସ ନଷ୍ଟ ହେଇଗଲା, ଆମେ ନିଶ୍ଚିତ ଭାବରେ 5 କୋଟି ଗଛ ଲଗେଇଛୁ, 80% ବି ହେଇପାରେ, 70% ହେଇପାରେ, ତାକୁ ରିକୁପ୍ କରିବା ପାଇଁ ବିଭିନ୍ନ ଏବେ ସାମାଜିକ ଅନୁଷ୍ଠାନମାନଙ୍କୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଇନଭଲ୍ଭ କରିନେଇଗଲେ। କ୍ଲାଇମେଟ୍ ଚେଞ୍ଜେସ୍ର କଥା ହେଉଛି, ଯେତେବେଳେ ଯେ ସାମାଜିକ ଅନୁଷ୍ଠାନ ସାମାଜିକ ଦାୟିତ୍ୱ ଯଦି ନିଭେଇବାନି, ସରକାର ସବୁ ଜିନିଷ ଏକା କରିପାରିବନି। ସେଥିପାଇଁ ଏକ ପେଡ଼ ମା କେ ନାମ ପେ ପାଖାପାଖି ଆମେ ଏଠି 3 କୋଟିରୁ ଅଧିକ ଗଛ ଆମେ ଓଡ଼ିଶାରେ ଲଗେଇ ସାରିଛୁ। ଫାଷ୍ଟ ୱିକ୍ ଆମର କୋଟି 48 ଲକ୍ଷ ପାଖାପାଖି ଆମେ ଲଗେଇ ସାରିଥିଲେ। ଏଭଳିଆ ବିଭିନ୍ନ ପ୍ରକାର ଏବେ ଟାଉନ୍ ମାନଙ୍କରେ ଆମେ ଆପଣଙ୍କର ସୁନ୍ଦରବନ, ଆପଣଙ୍କର ବିଭିନ୍ନ ବନୀକରଣ ମାଧ୍ୟମରେ ଆମେ ଲଗାଉଛେ।
ମିଶନ ମୌସମ ସାର୍, କେନ୍ଦ୍ର ସରକାର ଗୋଟେ ନୂଆ ଯୋଜନା ଆଣିଲେ, କିନ୍ତୁ ଓଡ଼ିଶା ଯେହେତୁ ପ୍ରତିବର୍ଷ ଆମେ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛୁ, ଗବେଷଣା ହେବ ମିଶନ ମୌସମରେ ବୋଲି କୁହାଗଲା। ଓଡ଼ିଶା ପରିପ୍ରେକ୍ଷୀରେ ସେଭଳି କିଛି ଗବେଷଣାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ ଆମେ ସବୁ ବିଭିନ୍ନ ପ୍ରାକୃତିକ ଯେଉଁ ବିପର୍ଯ୍ୟୟର ପ୍ରବଣ ଏରିଆ ଅଛି ଓଡ଼ିଶା, ପ୍ରତ୍ୟେକ ବର୍ଷ ନା କିଛି କିଛି ହେଉଛି ନିଶ୍ଚିତ ଭାବରେ। ସେଇ ଗୋଟେ କଥା ଆମେ ସମସ୍ତଙ୍କର ସହଭାଗିତା ଅଛି। ଆମର ଏନଭାଇରନମେଣ୍ଟାଲ କ୍ଲାଇମେଟ୍ ଚେଞ୍ଜେସ୍ ବେଶୀ ଏଥିରେ ଅଧିକରୁ ଅଧିକା କ୍ରିୟାଶୀଳ ହେବା ପାଇଁ ଯାଉଛି। ବିଭିନ୍ନ ପ୍ରକାର ସାଇଣ୍ଟିଷ୍ଟମାନଙ୍କୁ ଆମେ ତାକୁ କେମିତି ରୋକାଯାଇପାରିବ ସେ ଦିଗରେ ଆମର ଡିପାର୍ଟମେଣ୍ଟ ଆବଶ୍ୟକ ଅଛି ନିଶ୍ଚିତ ଭାବରେ।
ସଠିକ ଆକଳନ ଆବଶ୍ୟକ। ସାର୍, ବନ୍ୟପ୍ରାଣୀ ସୁରକ୍ଷା ଆଜିର ସମୟରେ ଓଡ଼ିଶା ପାଇଁ ଏକ ଆହ୍ୱାନ ସୃଷ୍ଟି କଲାଣି। ପ୍ରତି ଅଲ୍ଟରନେଟ୍ ଡେରେ, ଦିନେ ଛଡ଼ା ଦିନେ ଆମେ ଗୋଟେ ଗୋଟେ ହାତୀ ମୃତ୍ୟୁର ଖବର ପାଉଛେ। ଭୁବନେଶ୍ୱର ଉପକଣ୍ଠ ଚନ୍ଦକାର ଘଟଣା ସାର୍ ଆପଣ ଜାଣିଥିବେ। ରାମୁ ହାତୀ ମୃତ୍ୟୁ, ତାର ତଦନ୍ତ କେତେ ଯାଏଁ ଗଲା ସେ ନେଇ ରିପୋର୍ଟ କାହିଁ ଗଣମାଧ୍ୟମ ପାଖକୁ ଆସିଲାନି। ଏମିତି ଯଦି ହାତୀ ମୃତ୍ୟୁ ବଢ଼ିବ ତାହେଲେ ତାକୁ କେମିତି ରୋକାଯିବ, କେମିତି ଦୋଷୀଙ୍କୁ ଉଚିତ ଦଣ୍ଡ ଦିଆଯାଇପାରିବ, ସେ ନେଇ ଆପଣ କ'ଣ ଆଗକୁ ପଦକ୍ଷେପ ନେବେ?
ନିଶ୍ଚିତ ଭାବରେ ଲୋକମାନଙ୍କର ଯେଉଁ ଟ୍ରାଇବାଲ୍ ଏରିଆ ସବୁ ଅଛି, ପାହାଡ଼ିଆ ଏରିଆରେ ସବୁ ଲୋକମାନେ ଅଛନ୍ତି, ତାଙ୍କୁ ସଚେତନ କରିବାର ସମୟ ଆସିଛି। ଜନସୁରକ୍ଷା ଏବଂ ଗଜ ରକ୍ଷାର ଯେଉଁ ଅଛି ଆମର ପବ୍ଲିକ୍ ପାର୍ଟିସିପେସନ୍ ସେଥିରେ ଅଧିକା ବି ଅଛି। ସେଥିରେ 10% ଭାଗିଦାରୀ ଅଛି, ଗଭର୍ଣ୍ଣମେଣ୍ଟ 90% ଫାଇନାନ୍ସ କରେ। ଯଦି କିଛି ଏରିଆ ସବୁ ବାରମ୍ବାର ହାତୀ ଆସୁଛି, କିଛି କ୍ଷୟକ୍ଷତି କରୁଛି, ନଷ୍ଟ କରୁଛି, ତାକୁ କେମିତି ରୋକାଯାଇପାରିବ, ଆମର ସୋଲାର ଫେନ୍ସିଂ ସବୁ ଅଛି, ଫିଞ୍ଜର ଭିଲେଜ ସବୁ ପଏଣ୍ଟ ଆଉଟ୍ କରିକି, ବ୍ଲାକ୍ ସ୍ପଟ୍ ପଏଣ୍ଟ ଆଉଟ୍ କରିକି ତାକୁ କେମିତି ଆମେ ଲୋକମାନଙ୍କୁ ସଚେତନ କରିବା। ସେଥିପାଇଁ ଓଡ଼ିଶାରେ 2100 ପାଖାପାଖି ଗାଁ ସବୁ ଆଇଡେଣ୍ଟିଫାଏଡ଼୍ ହେଇଛି, 10,000ରୁ ଅଧିକା ଆମର ଗଜସାଥୀ ସବୁ ଡିପ୍ଲଏଡ଼୍ ଅଛନ୍ତି। ଷ୍ଟିଲ୍ ଦେନ୍
6 ମାସରେ ସାର୍ ଦୁଇଟି ହାତୀ ଚନ୍ଦକାରେ ମରିଗଲେ, ଯେଉଁ ଚନ୍ଦକା ହାତୀଙ୍କ ପାଇଁ ଉପଯୁକ୍ତ ସ୍ଥାନ ବୋଲି କୁହାଯାଉଥିଲା।
ସେଥିରେ ଆପଣଙ୍କର ସାଧାରଣ ଲୋକଙ୍କର ବିଭିନ୍ନ ପ୍ରକାର ତାଙ୍କର ଯେଉଁ ସବୁ କରେଣ୍ଟ ନେଲା ବେଳକୁ ସବୁ ହୁକ୍ ମାରୁଛନ୍ତି, ହାତୀ ଅନଏକ୍ସପେକ୍ଟେଡ଼ ଆସୁଛି। ସେଥିପାଇଁ ଏବେ ଆମେ ବିଭିନ୍ନ ପ୍ରକାର ସାଧାରଣ ଲୋକଙ୍କୁ କେମିତି ସଚେତନ କରିବା ପାଇଁ ସବୁ ଆମେ ସାଇରନ୍ ସବୁ ୟୁଜ୍ କରିବୁ। ବହୁତ ଜାଗାରେ ଏବେ ଆପଣଙ୍କର ଢେଙ୍କାନାଳ ସବୁ ଲଗାଉଛୁ।
ସାର୍, ଆପଣ ଅନୁଭବ କରୁଛନ୍ତି ତ ଯେ ଗୋଟେ କଠୋର ଆଇନ ରହିବା ଦରକାର ଯେଉଁଥିରେ ଭୟ କରିବେ ଏ ଶିକାରୀମାନେ ବନ୍ୟପ୍ରାଣୀଙ୍କୁ ଶିକାର କରିବା ପୂର୍ବରୁ?
ନିଶ୍ଚିତ ଭାବରେ ଏ ବନ୍ୟଜନ୍ତୁକୁ ସୁରକ୍ଷା ପାଇଁ ଯେଉଁମାନେ ଏଥିରେ ଇନଭଲ୍ଭ ହେଉଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ଶିକାର ମାଧ୍ୟମରେ ହେଉ, ବିଭିନ୍ନ ଏଭଳିଆ ଅକାରଣେ ସେମାନଙ୍କୁ ବିଭିନ୍ନ ସମୟରେ ସବୁ ନଷ୍ଟ କରୁଛନ୍ତି, ତାଙ୍କ ପାଇଁ କଠୋର କଠୋର ଦଣ୍ଡ ହେବା କଥା ନିଶ୍ଚିତ ଭାବରେ।
ଆପଣ ଆଣିବେ କି ସାର୍?
ନିଶ୍ଚିତ ଭାବରେ ବିଭାଗ ଅଧିକାରୀ ସମସ୍ତଙ୍କୁ ଆମେ ନିର୍ଦ୍ଦେଶ ବି ଦେଇଛୁ ଯେ ଆଗାମୀ ଭବିଷ୍ୟତରେ ତାକୁ କେମିତି ରୋକାଯାଇପାରିବ। ଯେଉଁମାନେ ଏଥିରେ ଦୋଷୀ ସାବ୍ୟସ୍ତ ହେଲେ ତାଙ୍କ ପାଇଁ ଦଣ୍ଡର ବିଧାନଟା କଠୋର କଠୋର ନହେଲେ ଲୋକ ଡରିବେନି। ମୁଁ ବିଭାଗ ଅଧିକାରୀମାନଙ୍କୁ ବାରମ୍ବାର ଆମେ ନିର୍ଦ୍ଦେଶ ଦେଉଛେ, ପ୍ରପର ଇନକ୍ୱାରି କରିକି ତାକୁ ତ୍ୱରିତ ଭାବରେ ଯଥାଶୀଘ୍ର ତାକୁ ଦଣ୍ଡ ଯଦି ମିଳିଯାଏ ଲୋକ ଡରିବେ। ଆଗାମୀ ଭବିଷ୍ୟତରେ ତାକୁ ଆମେ କେମିତି ବିଭାଗ ଅଧିକାରୀମାନଙ୍କ ସହିତ କଥାବାର୍ତ୍ତା କରିକି ଆଉ ତାକୁ ଭଲ ଭାବରେ ବିଧିବଦ୍ଧ ଭାବରେ ତଦନ୍ତ କରିକି ତୁରନ୍ତ ଦଣ୍ଡ ଯଦି ପାଇଯିବେ, ନିଶ୍ଚିତ ଭାବରେ ଲୋକଙ୍କର ସଚେତନ ଏବଂ ଜାଗୃତ ହେବେ।
ଓକେ ସାର୍, ଯେତେବେଳେ ଆମେ ଜଳବାୟୁ ପରିବର୍ତ୍ତନ ବିଭାଗ ବୋଲି କହୁଛେ ଜଙ୍ଗଲ ଓ ପରିବେଶ ସହିତ, ସେଇ ପରିବର୍ତ୍ତନକୁ କେମିତି ରୋକାଯାଇପାରିବ? ଯଦି ପରିବର୍ତ୍ତନ ଘଟୁଛି ତାର ପ୍ରତିକାର କ'ଣ କରାଯିବ, ସେ ଦିଗରେ ଆପଣ କ'ଣ ଚିନ୍ତା କରୁଛନ୍ତି?
ଆମେ ଅଧିକାରୁ ଅଧିକା, ମୁଁ ଆପଣଙ୍କୁ ଆଗରୁ ବି କହିଛି, ବନୀକରଣର ବ୍ୟବସ୍ଥା ଯେଉଁ ଯୋଜନା ସବୁ ଆସୁଛି ଏବେ ବିଭିନ୍ନ ପ୍ରକାର, ଆମର ସେଣ୍ଟ୍ରାଲ ଯୋଜନା ହଉ, ଷ୍ଟେଟ୍ ଯୋଜନା ହଉ, ଏବଂ ସାଧାରଣ ଲୋକଙ୍କର ଭାଗିଦାରୀ, ସାଧାରଣ ଲୋକଙ୍କର ଭାଗିଦାରୀ ଏଠି ଅଧିକରୁ ଅଧିକ।
ଆଜ୍ଞା,
ବିଭିନ୍ନ ଅଞ୍ଚଳରେ ଅଲଗା ଅଲଗା ସ୍ଥିତି ଅଛି। ଟ୍ରାଇବାଲ୍ ଏରିଆରେ ଯଦି ଆମେ କହୁଛେ ଟ୍ରାଇବାଲ୍ ମାନେ ନଷ୍ଟ କରୁଛନ୍ତି, ତାଙ୍କୁ କେମିତି ସଚେତନ କରିବା, ତାଙ୍କର ଲାଇଭଲିହୁଡ଼ ସପୋର୍ଟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କନଭର୍ଜେନ୍ସି ମୋଡ଼ରେ ବିଭିନ୍ନ ଡିପାର୍ଟମେଣ୍ଟ ମାନଙ୍କ ସହିତ କଥାବାର୍ତ୍ତା କରିକି କନଭର୍ଜେନ୍ସି ମିଟିଂ କରିକି ତାଙ୍କୁ ସଚେତନ କଲେ ଯେ ଏଇ ଯେଉଁ ଆମର ହାତୀର କଥା ଇଲେକ୍ଟ୍ରିକ୍ ମାଧ୍ୟମରେ ସୋକ୍ ହେଇକି ମରୁଛନ୍ତି, ଆମର ମାନେ ମାସେ 2 ମାସରେ ଆମର ବନ ବିଭାଗ ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆକ୍ଚୁଆଲି ଯେଉଁ ଭଳିଆ ଯେଉଁ ସବୁ ଅଞ୍ଚଳ ସବୁ ଅଛି ସେଇ ଜାଗାରେ ଯଦି ହେଉଛି, ତାଙ୍କର କନଭର୍ଜେନ୍ସି ମାଧ୍ୟମରେ ଗୋଟେ ମିଟିଂ ହେବା କଥା। ତ ତାକୁ ଆମେ କେମିତି ଆଗକୁ ଅଧିକରୁ ଅଧିକା ମିଟିଂ କରିକି ଲୋକମାନଙ୍କୁ ଇନଭଲ୍ଭ କରାଇବା,
ସଚେତନ କରିବା। ଓକେ,
ଜାଗୃତ କରାଇବାର ଅଛି।
ଆଜ୍ଞା,
ଲୋକ ସିଭିଲାଇଜେସନ୍ କଲେ ଯେ ଆମର ଏଇ ଯେଉଁ ଦୁର୍ଘଟଣା ସବୁ ଘଟୁଛି ତାକୁ ରୋକାଯାଇପାରିବ।
କେମିତି ରୋକାଯିବ ସେ ବ୍ୟବସ୍ଥା କରିବା। ଆପଣ ଅଞ୍ଚଳ କଥା କହିଲେ ସାର୍, ଜିଲ୍ଲା ସ୍ତରରେ ସେଇଭଳି ଏନଭାୟରମେଣ୍ଟ ଅଫିସର ରିକ୍ୱାରମେଣ୍ଟ ରହିଥିବା କଥା ଆପଣ ଭାବୁଛନ୍ତି କି? ସେମିତି ଦିଆଯିବ କି? ବିଭିନ୍ନ ଜିଲ୍ଲାରେ ଯେତେବେଳେ ଆମେ ଅନୁଗୁଳ କଥା ଦେଖିବା, କେନ୍ଦୁଝର କଥା ଦେଖିବା, ପ୍ରଦୂଷଣ ବଢ଼ୁଛି, ଗଛ କଟା ହେଉଛି, ଜଙ୍ଗଲର ପରିସୀମା କମୁଛି, ସେଇଠି ଗ୍ରାଉଣ୍ଡରେ ଜଣେ ଅଫିସର ରହିବା ଦରକାର, ଏକଥା ଆପଣ ଭାବୁଛନ୍ତି କି?
ନିଶ୍ଚିତ ଭାବରେ ପ୍ରଦୂଷଣ ତ ବଢ଼ୁଛି, ନିଶ୍ଚିତ ଭାବରେ ଆମର ବିଭିନ୍ନ ପ୍ରକାର ମାଇନିଂ ଆକ୍ଟିଭିଟି ଅଧିକାରୁ ଅଧିକା ହେଉଛି, ଆମେ ସେଥିରେ ରାଜସ୍ୱ ବି ପାଉଛେ ନିଶ୍ଚିତ ଭାବରେ। ତା
କିନ୍ତୁ ଲୋକ ରୋଗ ପାଉଛନ୍ତି।
ନିଶ୍ଚିତ ଭାବରେ ତାକୁ କେମିତି
ରାଜ୍ୟ ସରକାର ରାଜସ୍ୱ ନେଉଛନ୍ତି, କିନ୍ତୁ ରୋଗ ଲୋକଙ୍କୁ ହେଉଛି ଯେହେତୁ ପ୍ରଦୂଷଣ ବଢ଼ିଯାଉଛି।
ନିଶ୍ଚିତ ଭାବରେ ଆମର ବିଭିନ୍ନ ଆପଣଙ୍କର ପ୍ରୋଟେକ୍ସନ୍ ପାଇଁ ଯେଉଁ ଆଲାଇଡ଼ ଡିପାର୍ଟମେଣ୍ଟ ସବୁ ଅଛି, ଆପଣଙ୍କର ଏଗ୍ରିକଲଚର ହଉ, ସଏଲ୍ କନଜରଭେସନ୍, ହର୍ଟିକଲଚର ହଉ, ଆପଣଙ୍କର ମାଇନିଂ ଡିପାର୍ଟମେଣ୍ଟ ଏବଂ ଆପଣଙ୍କର transport department also, energy department, ଏଇ ଯେଉଁ ସବୁ ଡିପାର୍ଟମେଣ୍ଟ, ମେଜର ଡିପାର୍ଟମେଣ୍ଟ ସବୁ ଅଛି।
ଆଜ୍ଞା ଆଜ୍ଞା
ଆପଣଙ୍କର ଯଦି ଆମେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ସହିତ କଥା ହେବା, ଏବେ ଯେତିକି ସିଏ କାର୍ବନ ଏମିସନ୍ ଆମର ଯେତିକି ହେଉଛି ତାକୁ କେମିତି ରୋକାଯାଇପାରିବ, ଆପଣଙ୍କର
ଆଜ୍ଞା, ହଁ, ରାଜସ୍ୱ ବି ଆସୁ କିନ୍ତୁ ଲୋକ ବି ସୁସ୍ଥ ରୁହନ୍ତୁ, ଜଙ୍ଗଲ ବି ଆମର ସୃଷ୍ଟି ହଉ।
ଲୋକ ବି ବଞ୍ଚ ସୁସ୍ଥ। ଆଜ୍ଞା,
ସାର୍, ଏଇ ଜଳବାୟୁ ପରିବର୍ତ୍ତନକୁ ନେଇ ଯେତେବେଳେ ସଚେତନତାର କଥା କୁହାଯାଉଛି, ସରକାରୀ ସ୍ତରରେ ବି ତ ହେଉଛି, କିନ୍ତୁ ଗଣମାଧ୍ୟମର ଭୂମିକାକୁ ଆପଣ ଏଠି କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ତାଙ୍କର ସାମାଜିକ ଦାୟିତ୍ୱ ତ ଅଧିକାରୁ ଅଧିକା ସଚେତନ ଯିଏ ବି ହେଇଥାଉ। ମୁଁ କହୁଛି ଯେ ସଦାବେଳେ କୁହେ ଆଜ୍ଞା, ସଚେତ ହେଇକି ରହିବା କଥା। ଟ୍ରାନ୍ସପେରେନ୍ସି ଯଦି ହେବନି, ନିଶ୍ଚିତ ଭାବରେ ଆମେ ଜାଣିପାରିବାନି, ଚେକ୍ ଆଣ୍ଡ ବାଲାନ୍ସ ହେଇପାରିବନି। ଅଧିକାରୁ ଅଧିକା ଗଣମାଧ୍ୟମ, ବିଭିନ୍ନ ପ୍ରକାର ଆପଣଙ୍କର ପ୍ରିଣ୍ଟ ମିଡ଼ିଆ ହଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ, ବିଭିନ୍ନ ପ୍ରକାର ବୁଦ୍ଧିଜୀବୀ ଏବଂ ପରିବେଶବିଦ ମାନେ ଅଛନ୍ତି ଆମର ବିଭାଗରେ, ଭଲ ଭଲ ପରିବେଶବିଦ ମାନେ ଅଛନ୍ତି, ତାଙ୍କର ଫିଡ଼ବ୍ୟାକ୍ ନେଇକି ଏବଂ ବିଭିନ୍ନ ଅନୁଷ୍ଠାନ ଏଥିରେ କାମ କରୁଛନ୍ତି। ଆମର ଜଳବାୟୁ ପରିବର୍ତ୍ତନ ବିଭାଗରେ ସବୁ କାମ କରୁଛନ୍ତି, ଆପଣଙ୍କର ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରେ କାମ କରୁଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରିକି କେମିତି ଆମେ ଅଧିକାରୁ ଅଧିକା ଏ ଯେଉଁ ସବୁ ପରିବେଶ ନଷ୍ଟ ହେଉଛି, ଅସନ୍ତୁଳ ହେଇକି ପଡ଼ିଛି, ତାକୁ କେମିତି ରୋକାଯାଇପାରିବ। ଏବେ ଆମେ ବିଭାଗ ସହିତ ପ୍ରୋଜେକ୍ଟ ମନିଟରିଂ ୟୁନିଟ୍ ସବୁ ଆମେ ଡିପ୍ଲଏଡ଼ କରିବୁ, ଆମକୁ ଜାଗୃତ କରାଇବେ ବିଭିନ୍ନ ପ୍ରକାର ଆମର କାର୍ବନ ଏମିସନ୍, ଏ ଯେଉଁ ଆପଣଙ୍କର ବିଭିନ୍ନ ମାଇନିଂ ସବୁ ଏବେ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟର ରହିବ, ସେଇଟା ତ ଆମର ଫାଇନାନ୍ସିଆଲ ପାଇଁ ଆମର ରହିବ।
ଓକେ, ଆଜ୍ଞା,
ତାକୁ କେମିତି ଆମେ ଇଣ୍ଟରନ୍ୟାସନାଲ ଟ୍ରେଡ଼ିଂ ବି ଆମେ ବର୍ତ୍ତମାନ ଓଡ଼ିଶାରେ ଏଠି ଆରମ୍ଭ କରିବୁ। ଯେଉଁମାନେ କାର୍ବନ ଯେତିକି ପ୍ରଡକ୍ସନ୍ ହେଉଛି ତାକୁ ଆମେ କେମିତି କମେଇବା 50% ଏବଂ ତାକୁ ଆମେ ଇଣ୍ଟରନ୍ୟାସନାଲ କେମିତି କାର୍ବନ ଟ୍ରେଡ଼ିଂ ହେଇପାରିବ, ସେ ବିଷୟରେ ବି ଓଡ଼ିଶା ଜଙ୍ଗଲ ବିଭାଗ ବିଭିନ୍ନ ପ୍ରକାର ଆପଣଙ୍କର ସବୁ ଅଛନ୍ତି, ସବୁ ଏନଭାରମେଣ୍ଟାଲିଷ୍ଟ ମାନେ, ସେମାନେ ଆସିକି ସବୁ ସଚେତନ ବିଭିନ୍ନ ପ୍ରେଜେଣ୍ଟେସନ୍ ମଧ୍ୟ ଏମାନେ ଦେଇ ଦେଇଛନ୍ତି ଯେ କେଉଁ ଅଞ୍ଚଳରେ କେତେ ହେଉଛି ପ୍ରଦୂଷଣ, କେତେ ବଢ଼ୁଛି, ତାକୁ କେମିତି ରୋକା ହେବ, ଗ୍ଲୋବାଲି ଇଣ୍ଟରନ୍ୟାସନାଲି ତାକୁ କେମିତି ରୋକାଯାଇପାରିବ। ଏବଂ ଆପଣଙ୍କର ଆମେରିକା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଓଡ଼ିଶା ଉପରେ ସେ ପଶିବା ପାଇଁ ଚେଷ୍ଟା କରୁଛି। ଏଠି ଯେଉଁ ଯେଉଁ ଜାଗାରେ ସବୁ ମାଇନିଂ ଆକ୍ଟିଭିଟି ବିଭିନ୍ନ ପ୍ରକାର, ଆପଣଙ୍କର ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଯେତିକି ଆମର ବିଭିନ୍ନ ପ୍ରକାର ସବୁ ଫ୍ୟାକ୍ଟ୍ରି ଇଣ୍ଡଷ୍ଟ୍ରି ସବୁ ଅଛି, ସେଥିରୁ ବିଭିନ୍ନ ପ୍ରକାର କାର୍ବନ ଡାଇଅକ୍ସାଇଡ଼ର କଥା ଅଛି, ତାକୁ କେମିତି ରୋକାଯାଇପାରିବ। ରୋକିଲେ ଆମର ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ବି ବଢ଼ିବ ସେଥିରେ ମଧ୍ୟ।
ସାର୍, ଯେତେବେଳେ ସଚେତନତାର କଥା ଆସୁଛି, ଆମେ ବିଭିନ୍ନ ଖବର ପ୍ରସାରଣ କରୁଛେ, ଖବରକାଗଜରେ ଦେଉଛେ, ପରିବେଶ ସଚେତନତାକୁ ନେଇ ସମ୍ବାଦ ଗ୍ରୁପର ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମକୁ ଆପଣ କେମିତି ଦେଖୁଛନ୍ତି? ଗୋଟେ 60 ଦିନର ମିଶନ, କିନ୍ତୁ 3 ବର୍ଷରୁ ଆମେ ଏ ଦିଗରେ କାମ କରିବା ଆରମ୍ଭ କରିଛୁ। ଯେହେତୁ ଆପଣ ବିଭାଗର ଦାୟିତ୍ୱ ନିଭାଉଛନ୍ତି, ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ, କେମିତି ଦେଖିବେ ସାର୍?
ମୁଁ ତ ଯେତେବେଳେ ଦେଖିଲି ଫାଷ୍ଟ ଆପଣଙ୍କର ସମ୍ବାଦ ଅଫିସକୁ ଯାଇଥିଲି, ବହୁତ ଖୁସି ଲାଗୁଥିଲା। ମୁଁ ସେଇଦିନ ମୁଁ ଜାଣିଲି ଯେ ମୁଁ ଏକା ନୁହେଁ, କିଛି ବହୁତ ଏମିତି ଅଛନ୍ତି ଯେଉଁଟାକି ସଚେତନ ଅନୁଷ୍ଠାନ ସବୁ ଅଛି। ବିଭିନ୍ନ କାର୍ଯ୍ୟକ୍ରମ ସମଗ୍ର ଓଡ଼ିଶାରେ ସେମାନେ ପ୍ରତ୍ୟେକ ଜିଲ୍ଲାରେ କରୁଛନ୍ତି, ବିଭିନ୍ନ ଲୋକମାନଙ୍କୁ ନେଇକି କରୁଛନ୍ତି, ବିଭିନ୍ନ ଅନୁଷ୍ଠାନମାନଙ୍କୁ ଇନଭଲ୍ଭ କରୁଛନ୍ତି। ମାନେ ତାଙ୍କର ଭଲଣ୍ଟିୟରଲି ତାଙ୍କର ଏ ଯେଉଁ ପରିବେଶ କେମିତି ରୋକାଯାଇପାରିବ, ପରିବେଶକୁ ଆମେ କେମିତି ମାନେ ଗ୍ରୀନ୍ ଏନଭାରମେଣ୍ଟାଲ ହେଲ୍ଦି କ୍ଲାଇମେଟ୍ କେମିତି କ୍ରିଏଟ୍ କରିପାରିବା, ସେ ବିଷୟରେ ଅନୁଷ୍ଠାନ ନୀତି ମାନେ ସବୁଦିନ ଗୋଟେ ତାଙ୍କର ମାନେ ଯେମିତି ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିର ଯେମିତି ଗୋଟେ ଡ୍ୟୁଟିଟା, ସେଇ ଟାଇପ୍ର ସେମାନେ ଭଲଣ୍ଟିୟର ଲାଗିଛନ୍ତି। ମୁଁ ଯେତେବେଳେ ପେପରରେ ଦେଖୁଛି ବହୁତ ଖୁସି ଲାଗୁଥିଲା। ବିଭିନ୍ନ ପ୍ରକାର ଆମକୁ ବି ଗୋଟେ ଲେସନ୍ ମିଳୁଛି, ଲର୍ଣ୍ଣିଂ ମିଳୁଛି ବିଭିନ୍ନ ପ୍ରକାର, ଯେଉଁଠି ଆମର ଫେଲିୟର ହେଉଛି ଗଭର୍ଣ୍ଣମେଣ୍ଟର କିଛି କିଛି, ସେଥିରେ ଡିଟେଲ୍ ସେମାନେ ଗୋଟେ ପେଜ୍ଟାକୁ ଡେଡିକେଟେଡ଼ଲି ସେମାନେ ସେଥିରେ ପବ୍ଲିଶ କରୁଛନ୍ତି। ଏଇଟା ଆମର ବିଭାଗ ସେଥିରେ ଆପଣଙ୍କର ତାକୁ ନୋଟ୍ କରିକି ସେ ଜାଗାରେ ଆମର ପାଇଁ ବି ଚେକ୍ ଆଣ୍ଡ ବାଲାନ୍ସ ହେଇଯାଉଛି। ସେଟା ପାଇଁ ସମ୍ବାଦ ପରିବାରକୁ ବହୁତ ବହୁତ ଧନ୍ୟବାଦ ଦେବି। ଆଗକୁ ବି ଏଇଭଳିଆ ସାମାଜିକ ଦାୟିତ୍ୱ ଯେଉଁ ନିଭଉ ଏବଂ ଲୋକମାନଙ୍କର ଜୀବନ ଯେଉଁ ଶୈଳୀ ଏବଂ ଜୀବନର ସୁରକ୍ଷାରେ ସେ ଭାଗିଦାର ହେଉଛି ଭଲଣ୍ଟିୟର, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ସାର୍, ପୁନଶ୍ଚ ପୃଥିବୀ ଅଧୀନରେ ଯେମିତି ଗାଁମାନଙ୍କରେ ବିଭିନ୍ନ ସମସ୍ୟାକୁ ନେଇ ଗୋଟେ ପଞ୍ଚାୟତ ବସେ, ଆଲୋଚନା ହୁଏ, ସମାଧାନର ରାସ୍ତା ବାହାରେ, ସେମିତି ଆମର ପ୍ରୟାସ ଯେ କ୍ଲାଇମେଟ୍ ପଞ୍ଚାୟତ, ଯେଉଁଠି ଗାଁ ଲୋକମାନେ ଏକାଠି ହେବେ, ନେତା ରହିବେ, କେମିତି ସମାଧାନ ହେଇପାରିବ, ନେତା ବାଟ ଖୋଜିବେ, କ'ଣ ସମସ୍ୟା ଅଛି ସ୍ଥାନୀୟ ଲୋକ କହିବେ। ସେଇଭଳି ପରିବେଶ ପଞ୍ଚାୟତ ସରକାରୀ ସ୍ତରରେ ଯଦି ଆୟୋଜନ କରାଯାଇପାରନ୍ତା, ହୁଏତ ଲୋକ ଆଉ ଟିକେ ଅଧିକ ସଚେତନ ହୁଅନ୍ତେ ନିଜ ଅଞ୍ଚଳର ପରିବେଶ ପ୍ରତି। ଏ ଦିଗରେ ଆପଣ କିଛି ପଦକ୍ଷେପ ନେବା ନେଇ ଚିନ୍ତା କରିବେ କି?
ନିଶ୍ଚିତ ଭାବରେ ଆମର ଜଙ୍ଗଲ ବିଭାଗ ଅଛି, ସବୁ ଜାଗାରେ ଅଛି, ଏକ୍ଜିଷ୍ଟିଂ ଅଛି। ତାକୁ ଗୋଟେ ମଡ଼େଲ ହିସାବରେ ଏବେ ସଚେତନ କରିବାର ଅଛି ଯେ ଲାଷ୍ଟ ଧାଡ଼ିରେ ଠିଆ ହେଇଥିବା ଲୋକକୁ ଯଦି ଆମେ ବୁଝେଇ ପାରିବାନି, ତାହେଲେ ଆମେ ପରିବେଶଟା ଠିକ୍ ରୋକିପାରିବାନି କି ଆମେ ସନ୍ତୁଳନ କରିପାରିବାନି। ତ ସେଇଟା ସମ୍ବାଦ ପରିବାର ତରଫରୁ ଆରମ୍ଭ ହେଇଛି। ସେଇଟା ବହୁତ ମାନେ ଭଲ ପ୍ରୋଗ୍ରାମ, ଫ୍ଲାଗସିପ୍ ପ୍ରୋଗ୍ରାମ ବୋଲି ମୁଁ କହିବି ନିଶ୍ଚିତ ଭାବରେ। ଯେତେବେଳେ ଆପଣଙ୍କର ଗୋଟେ ପଲିଟିକାଲ, ଆପଣଙ୍କର ଏକ୍ଜିକ୍ୟୁଟିଭ୍ ଏବଂ ଆପଣଙ୍କର ଜୁଡ଼ିସିଆଲି ନୀତି ନିୟମ, ଆମେ ପରିବେଶ ନଷ୍ଟ କଲେ କ'ଣ ଅଛି, ତାକୁ ଯଦି କେମିତି ରୋକାଯାଇପାରିବ, ଏଜୁକେସନ୍ କେମିତି ହେଉଛି, ଯେଉଁମାନେ ଲିଡ଼ରସିପ୍ କରୁଛନ୍ତି ସେମାନେ ବି ଏ ବିଷୟରେ ଅଧିକ ଅଧିକ ଜାଣିବାର ବି ଅଛି, ସଚେତନ ହେବାର ଅଛି, ତେବେ ଯେ ଆମେ ଲୋକଙ୍କୁ ଠିକ୍ ବାଟକୁ ନେଇପାରିବା। ଏଇ ଯେଉଁ ତୃଣମୂଳ ସ୍ତରରେ ଆରମ୍ଭ ହେଇଛି, ଏଇଟା ଆମର ବିଭାଗ ନିଶ୍ଚିତ ଭାବରେ ତାକୁ ବି ମାନେ ଆମ ଡିପାର୍ଟମେଣ୍ଟକୁ କେମିତି ଜାଗୃତ କରିବା, ସେଥିରେ ବି ଆମର ଗଭର୍ଣ୍ଣମେଣ୍ଟ ଲୋକ ବି ଇନଭଲ୍ଭ ହେବାର ଅଛି। Not only forest department, ସବୁ ଆପଣଙ୍କର ଜେନେରାଲ ଆଡ଼ମିନିଷ୍ଟ୍ରେସନ୍, ବିଭିନ୍ନ ଆପଣଙ୍କର ଟ୍ରାଇବାଲ୍ ଡିପାର୍ଟମେଣ୍ଟ ହେଉ, ଏଗ୍ରିକଲଚର ଡିପାର୍ଟମେଣ୍ଟ ହେଉ, ଅନ୍ୟାନ୍ୟ ୱାଟର ରିସୋର୍ସ ହେଉ, ଏଥିରେ ସମସ୍ତେ ଯଦି ତାଙ୍କର ପାର୍ଟିସିପେସନ୍ଟା ଅଧିକରୁ ଅଧିକ ଯେତେବେଳେ ହେବ, ନିଶ୍ଚିତ ଭାବରେ ଆମର ଯାହା ଆମେ ଚାହୁଁଛେ ଏବେ ଆପଣ ଦେଖନ୍ତୁ, ଆମେ ବର୍ଷା ଦିନ ଯେଉଁ ବର୍ଷା ନ ହେଇକି ଏବେ ଅଦିନିଆ ବର୍ଷା ହେଉଛି, ଖରାଦିନ ଏବଂ ଯେତିକି ହେବା କଥା ହାଇଲି ଟେମ୍ପରେଚର୍ ହେଉଛି।
ଅଦିନିଆ ବର୍ଷା ହେଉଛି,
ବିଶେଷ କରି କିଛି ମେଜର ଡିପାର୍ଟମେଣ୍ଟ ଅଛି ଆମର ବର୍ତ୍ତମାନ, ଟ୍ରାନ୍ସପୋର୍ଟ ଆଣ୍ଡ ଏନର୍ଜି ଡିପାର୍ଟମେଣ୍ଟ ବହୁତ ଗୁରୁ ଦାୟିତ୍ୱ ଅଛି।
ସମନ୍ୱୟ ରକ୍ଷା କରି ଆଗକୁ କାମ କରିବେ।
ସମନ୍ୱୟ ରକ୍ଷା କରି ଆଗ୍ରିକଲଚରଟାକୁ ଅଧିକାରୁ ଅଧିକ ଆକ୍ଟିଭିଟି ଯଦି କରିବା, ଆପଣ ଯଦି ସମ୍ବାଦ ପରିବାର ଏବେ ବନୀକରଣ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତ ଏବଂ ଗାଁକୁ ଯଦି ପହଞ୍ଚିଯିବା, ଯେଉଁ ଯେଉଁ ଗାଁ ସବୁ ନଷ୍ଟ ହେଉଛି ପରିବେଶ, ସେଥିରେ ସେମାନଙ୍କୁ ଯଦି ଇନଭଲ୍ଭ କରିବା, ନିଶ୍ଚିତ ଭାବରେ ପଇସା ତ ଖର୍ଚ୍ଚ ହେବ।
ଆଜ୍ଞା।
ଯଦି ଆମେ ନେକ୍ସଟ ପିଢ଼ି
ସରକାରୀ ସ୍ତରରେ ସାର୍ ଆପଣ ପଦକ୍ଷେପ ନେବେ କି?
ନିଶ୍ଚିତ ଭାବରେ ଆମେ
ଗଣମାଧ୍ୟମ ଅନୁଷ୍ଠାନ ହିସାବରେ ଆମେ ଚେଷ୍ଟା କରୁଛୁ ଦାୟିତ୍ୱ ନିର୍ବାହ କରିବା ପାଇଁ, କିନ୍ତୁ ସରକାରୀ ସ୍ତରରେ ଦାୟିତ୍ୱ ସାର୍ ଆପଣ ନେବେ କି?
ନିଶ୍ଚିତ ଭାବରେ ଆମେ ଆପଣମାନଙ୍କର ଯେଉଁ ଏବେ ବିଭାଗ ନେଇଛି, ତ ତାକୁ ଆମେ ଆଖି ଆଗରେ ଆଗାମୀ ଭବିଷ୍ୟତରେ ଏଇ ପ୍ରୋଗ୍ରାମ ସବୁ କରୁଛନ୍ତି, ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ବି ମଧ୍ୟ ସେଥିରେ ସାମିଲ ହେବା ପାଇଁ ଆମେ ବି ପ୍ରୟାସ କରିବୁ ଯେ ଅଧିକରୁ ଅଧିକା ଲୋକମାନଙ୍କର ଯେଉଁ ପାର୍ଟିସିପେସନ୍ ହେଉଛି, ଯେଉଁ ଗେଦରିଂ ହେଉଛି, ସେଥିରେ ଆମର ଫରେଷ୍ଟ ଡିପାର୍ଟମେଣ୍ଟର କ'ଣ କ'ଣ ବିଭିନ୍ନ ପ୍ରକାର ସବୁ ଯୋଜନା ସବୁ ଅଛି, ଜଙ୍ଗଲକୁ କେମିତି ରୋକାଯାଇପାରିବ, ଆଉ ଲୋକମାନେ ଯେଉଁମାନେ ନଷ୍ଟ କରୁଛନ୍ତି ତାର ପାଇଁ ଆମର ଯୋଜନା ଜଙ୍ଗଲ ବିଭାଗ କ'ଣ କ'ଣ ସବୁ ରଖୁଛି, ଲାଇଭଲିହୁଡ଼ ସପୋର୍ଟ ପାଇଁ କ'ଣ କ'ଣ ସବୁ ଅଛି।
ଆଜ୍ଞା। ଆଜ୍ଞା।
ଯେପର୍ଯ୍ୟନ୍ତ ସେମାନଙ୍କୁ ଆମେ ବିଭିନ୍ନ ଆମର ଲାଇଭଲିହୁଡ଼ ସପୋର୍ଟ ବିଭିନ୍ନ ଯୋଜନାରେ ଯୋଡ଼ି ପାରିବାନି, ତାହେଲେ ସେମାନେ ଜଙ୍ଗଲ ନିଶ୍ଚିତ ଭାବରେ ନଷ୍ଟ କରିବ। କାହିଁକିନା ତାଙ୍କର ସେତିକି ସାମାଜିକ ଦାୟିତ୍ୱ ନଥାଏ, ସେମିତି ତାଙ୍କର ପାଖରେ ଶିକ୍ଷାର ଅଭାବ ଅଛି। ତ ତାକୁ କେମିତି ରୋକାଯାଇପାରିବ, ବିଭାଗ ଅଧିକାରୀମାନଙ୍କୁ ଆମେ ନିଶ୍ଚିତ ଭାବରେ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁରେ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମେ ଚାହୁଁଛୁ। ଆମର VSS ହଉ, EDC ହଉ, ତାକୁ କେମିତି ଇମ୍ପ୍ଲିମେଣ୍ଟ କରିବ, ତା ସହିତ ଏ ଯେଉଁ ଭଲଣ୍ଟିୟର ଏବେ ବିଭିନ୍ନ ପ୍ରକାର ବୁଦ୍ଧିଜୀବୀ, ବିଭିନ୍ନ ପ୍ରକାର ଅନୁଷ୍ଠାନ, ଆପଣଙ୍କ ଭଳିଆ ବିଭିନ୍ନ ପ୍ରକାର ସବୁ ଅନୁଷ୍ଠାନ ସବୁ ଅଛନ୍ତି, ସମାଜ ପାଇଁ ଚିନ୍ତା କରୁଛନ୍ତି ଯେଉଁମାନେ, ଜଳବାୟୁ ପାଇଁ ଯେଉଁମାନେ ଚିନ୍ତା କରୁଛନ୍ତି, ତାଙ୍କୁ ଇନଭଲ୍ଭ କରିକି ଆମର ଡିପାର୍ଟମେଣ୍ଟକୁ ବି ଅଧିକରୁ ଅଧିକ କେମିତି ଜାଗୃତ କରିବା, ସେ ଦିଗରେ ଆମ ବିଭାଗ ଆଗକୁ କାମ କରିବ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ସମୟ ଦେଲେ, ଆଲୋଚନା କଲେ, ବିଭାଗ ସମ୍ପର୍କିତ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମ ସାମ୍ନାରେ ରଖିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।